ବ୍ୟବସାୟ ଓ ଶିଳ୍ପ ଉପରେ କରୋନା ମାଡ଼। ପ୍ରଭାବିତ ହୋଇଛି ରାଜ୍ୟର ବ୍ୟବସାୟ ଓ ହୋଟେଲ ଶିଳ୍ପ। ଓଡ଼ିଶା ବ୍ୟବସାୟୀ ସଂଘ କହିଛି, ଖୁଚୁରା ବ୍ୟବସାୟରେ ପ୍ରତିଦିନ 400 କୋଟି ଟଙ୍କାର କାରବାର ହୋଇଥାଏ। ଏବେ ତାହା 250 କୋଟି ଟଙ୍କାରେ ପହଞ୍ଚିଛି। ସେପଟେ ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ 25% କ୍ଷତି ହେବା ନେଇ ଆଶଙ୍କା କରିଛି। କରୋନା ଭୂତାଣୁ ଯୋଗୁଁ ହୋଟେଲ ଶିଳ୍ପରେ ମଧ୍ୟ ବଡ଼ ଧରଣର କ୍ଷତି ହୋଇଛି। ହ୍ୟାରୋ ଆକଳନ କରିଛି ଯେ କରୋନା ପାଇଁ ପ୍ରାୟ 120 କୋଟି ଟଙ୍କା କ୍ଷତି ହେବ।
ଭାରତର ରିଟେଲ ସେଲ୍ ଭଲ୍ୟୁମ୍ ପର ଆନମ୍ ପ୍ରାୟ 45 ଲକ୍ଷ କୋଟି ଟଙ୍କା ଅଛି ଏବଂ ସେହି ପରିପ୍ରେକ୍ଷୀରେ ଓଡ଼ିଶାର ରିଟେଲ ସେଲ୍ ଭଲ୍ୟୁମ୍ ପ୍ରାୟ 1,50,000 କୋଟି ଟଙ୍କା ଅଛି ଏବଂ ସେହି ହିସାବରେ ପ୍ରାୟ ଦିନକୁ 400 କୋଟି ଟଙ୍କାର କାରବାର ହୋଇଥାଏ। ବର୍ତ୍ତମାନ ଏ କରୋନା ଯୋଗୁଁ ପ୍ରାୟ 250 କୋଟି ଟଙ୍କାରେ ବର୍ତ୍ତମାନ ପହଞ୍ଚି ସାରିଛି। ଅଲମୋଷ୍ଟ 40% ବର୍ତ୍ତମାନ ସେଲ୍ ଡାଉନ୍ ଅଛି ଆଜ୍ ଏ ଆଭରେଜ୍।
ଏକ୍ସପୋର୍ଟ ବି ଆଫେକ୍ଟେଡ଼ ହେବ, ମ୍ୟାନୁଫ୍ୟାକ୍ଚରିଂ ଆଫେକ୍ଟେଡ଼ ହେବ ଏବଂ ଆମେ ଅନ୍ଦାଜ କରୁଛୁ 25-30% କମିଯିବ। ଆପଣ ମ୍ୟାନୁଫ୍ୟାକ୍ଚରିଂ ଗ୍ରୋଥ୍ ବି କମ୍ ଅଛି, ଏକ୍ସପୋର୍ଟ ଗ୍ରୋଥ୍ ବି କମ୍ ଅଛି। ତେଣୁକରି ବହୁତ ଇମ୍ପୋର୍ଟ ବି ମ୍ୟାନୁଫ୍ୟାକ୍ଚରିଂ, ଆପଣ ଚାଇନାରୁ ଆମେ ବହୁତ ଗୁଡ଼ିଏ ବେସିକ୍ କେମିକାଲ୍ସ ଇମ୍ପୋର୍ଟ କରୁ ଫର୍ ଡ୍ରଗ୍ ମ୍ୟାନୁଫ୍ୟାକ୍ଚରିଂ, ମେଡ଼ିସିନ ପାଇଁ, ସେଇଟା ବି ଆଫେକ୍ଟେଡ଼।